ଖାଦ୍ୟ ହେଉ କି ପାନୀୟ, ଲୁଣ ବିନା ସ୍ୱାଦ ଲାଗେନି। ଆଉ ଯଦି ଆପଣଙ୍କ ଅଭ୍ୟାସ ଅଧିକ ଲୁଣ ଖାଇବା, ତାହେଲେ ସତର୍କ ହୋଇଯାଆନ୍ତୁ। ନିକଟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଲୁଣ ସେବନକୁ ନେଇ ଜାରି କରିଛି ରିପୋର୍ଟ, ଯେଉଁଥିରେ କୁହାଯାଇଛି ଅଧିକ ଲୁଣ ଖାଇବାରୁ ଏକାଧିକ ରୋଗ ହେଉଛି। ଏପରିକି ରିପୋର୍ଟରେ କୁହାଯାଇଛି, ହାତରେ ସମୟ ଥାଉ ଥାଉ ଲୁଣ ସେବନ ନ କମାଇଲେ ଆସନ୍ତା 7 ବର୍ଷରେ ପ୍ରାୟ 70 ଲକ୍ଷ ଲୋକ ଲୁଣ ପାଇଁ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିବେ। ପ୍ରତିବର୍ଷ ମାର୍ଚ୍ଚ 14ରୁ 20 ଯାଏଁ ବିଶ୍ୱ ଲୁଣ ସଚେତନତା ସପ୍ତାହ ପାଳନ ହେଉଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ଚିନ୍ତା ବଢ଼ାଇଛି। ସୋଡିୟମ ମଣିଷ ଶରୀରରେ ପାଣିର ସ୍ତର ନିୟନ୍ତ୍ରଣ ସହ ଅମ୍ଳଜାନ ଏବଂ ଅନ୍ୟ ପୋଷକ ତତ୍ତ୍ୱକୁ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗରେ ପହଞ୍ଚାଇବାରେ ସାହାଯ୍ୟ କରେ। ଫଳରେ ମଣିଷ ସୁସ୍ଥ ରହିବା ସହ ଶକ୍ତି ମିଳେ। ତେବେ ଡାକ୍ତରଙ୍କ କହିବା ଅନୁସାରେ ଆପଣ ଯଦି କମ୍ ଲୁଣ ଖାଉଛନ୍ତି, ତାହେଲେ ଲୋ ବ୍ଲଡ ପ୍ରେସର ରୋଗୀ ହୋଇପାରନ୍ତି। ଟାଇପ୍ 2 ଡାଇବେଟିସ୍, ଦୁର୍ବଳ ଲାଗିବା ସହ ବାନ୍ତି ହୋଇପାରେ। ତେଣୁ ଶରୀରର ଆବଶ୍ୟକତା ଅନୁସାରେ ଲୁଣ ଖାଇବା ଉଚିତ। ହୁ ରିପୋର୍ଟ ଅନୁସାରେ ପ୍ରାୟତଃ ଲୋକ ଦୈନିକ 10.8 ଗ୍ରାମ ଲୁଣ ଖାଇଥାନ୍ତି, ଯାହାକି ଶରୀରର ଆବଶ୍ୟକତା ଠାରୁ ବେଶ୍ ଅଧିକ। ଅତ୍ୟଧିକ ଲୁଣ ଖାଇବା ଦ୍ୱାରା କେଶ ଝଡ଼ିଥାଏ, କିଡନୀ ଖରାପ ଏବଂ ହାଡ଼ କମଜୋର ହେବା ସହ ଉଚ୍ଚ ରକ୍ତଚାପ ହୋଇଥାଏ। ଡାକ୍ତରଙ୍କ କହିବା ଅନୁସାରେ ଜଣେ ବ୍ୟକ୍ତି ଦୈନିକ 5 ଗ୍ରାମ ଲୁଣ ଖାଇବା ଆବଶ୍ୟକ, ଯେଉଁଥିରୁ 2.3 ଗ୍ରାମ ସୋଡିୟମ ମିଳିବ, ଯାହାକି ଶରୀର ପାଇଁ ଆବଶ୍ୟକ।